କୋଲକାତା ଆରଜି କର ହସ୍ପିଟାଲ ଘଟଣାରେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ 60 ଘଣ୍ଟା ଜେରା କରିଛି ସିବିଆଇ। ଏ ମାମଲାର ଶୁଣାଣି ଗତକାଲି ସୁପ୍ରିମକୋର୍ଟରେ ଥିବାବେଳେ ସିବିଆଇ ଆସନ୍ତାକାଲି ତାର ରିପୋର୍ଟ ପ୍ରଦାନ କରିବ। ତେବେ ଆଜି ସୁପ୍ରିମକୋର୍ଟରେ ଏକ ଆବେଦନ କରିଛି All India Medical Association। Court ଗଠନ କରିଥିବା ଟାସ୍କ ଫୋର୍ସ ତାର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସର୍ବୋଚ୍ଚ ଅଦାଲତ ଏକ ଅନ୍ତରୀଣ ନିର୍ଦ୍ଦେଶନାମା ଜାରି କରିବାକୁ ଦାବି କରିଛି। ସେପଟେ ଆଜି ବି ବିଭିନ୍ନ ସ୍ଥାନରେ ହୋଇଛି ଧର୍ମଘଟ ଏବଂ ଆନ୍ଦୋଳନ। ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି। ମୃତ୍ୟୁର ସୌଦାଗର ହାତରେ ଶିକାର ହେବା ପୂର୍ବରୁ ନିଜ ସମ୍ପର୍କରେ, ନିଜ କ୍ୟାରିୟରକୁ ନେଇ କ'ଣ ଯୋଜନା କରିଥିଲେ ମୃତ ଡାକ୍ତର? ଦୁଷ୍କର୍ମ ଏବଂ ହତ୍ୟାର କିଛି ସମୟ ପୂର୍ବରୁ ବ୍ୟକ୍ତିଗତ ଡାଏରୀରେ କ'ଣ ସବୁ ଲେଖିଥିଲେ?
ଅଭୟାଙ୍କୁ ନ୍ୟାୟ ଓ ଡାକ୍ତର ସୁରକ୍ଷା ନେଇ ଆନ୍ଦୋଳନ ଜାରି। ଆନ୍ଦୋଳନରେ ସାମିଲ ହେଲେ କୋଲକାତାର ହୋମିଓପାଥି ଡାକ୍ତର। ଆରଜିକେ ହସ୍ପିଟାଲ ଭଙ୍ଗାରୁଜା ଘଟଣାରେ ଦୁଇ ଏସିପି ନିଲମ୍ବିତ। ସୁରକ୍ଷା କାରଣରୁ ଆନ୍ଦୋଳନରେ ଯୋଗଦେଲେନି ସୌରଭ ଗାଙ୍ଗୁଲି। କୋଲକାତା ଆରଜିକର ହସ୍ପିଟାଲରେ କାହିଁକି ଟାର୍ଗେଟ ହେଲେ 31 ବର୍ଷୀୟ ଟ୍ରେନି ଡାକ୍ତର? କ'ଣ ଥିଲା ତାଙ୍କର ଦୋଷ? ମୃତ୍ୟୁର ସୌଦାଗର ହାତରେ ଶିକାର ହେବା ପୂର୍ବରୁ ନିଜ ସମ୍ପର୍କରେ, ନିଜ କ୍ୟାରିୟରକୁ ନେଇ କ'ଣ ଯୋଜନା କରିଥିଲେ ସେ? ଦୁଷ୍କର୍ମ ହତ୍ୟାର କିଛି ସମୟ ପୂର୍ବରୁ ବ୍ୟକ୍ତିଗତ ଡାଏରୀରେ କ'ଣ ସବୁ ଲେଖିଥିଲେ? ତାଙ୍କ ମୃତଦେହ ନିକଟରୁ ମିଳିଥିବା ତାଙ୍କ ବ୍ୟକ୍ତିଗତ ଡାଏରୀ ତାଙ୍କୁ ଓ ତାଙ୍କ ପରିବାରକୁ ନ୍ୟାୟ ଦେବାରେ ସକ୍ଷମ ହେବ କି? ତେବେ ମୃତ୍ୟୁ ପୂର୍ବରୁ କ'ଣ ସବୁ ଲେଖିଥିଲେ ସେ? ଆରଜିକର ହସ୍ପିଟାଲରେ ତାଙ୍କ ଜୀବନ ପ୍ରତି ବିପଦ ଥିଲା କି? ଡାଏରୀର କିଛି ଫର୍ଦ୍ଦ ଗାୟବ ହୋଇଯାଇଥିବାରୁ ଏହାକୁ ନେଇ ବଢୁଛି ରହସ୍ୟ। ତେବେ ମୃତ ଟ୍ରେନି ଡାକ୍ତରଙ୍କ ବାପା ଖୋଲିଛନ୍ତି ତାଙ୍କର ଏକମାତ୍ର ଅଲିଅଳି ମେଧାବୀ ଝିଅର ବ୍ୟକ୍ତିଗତ ଡାଏରୀର କିଛି ରହସ୍ୟ। ତଦନ୍ତରୁ ତ୍ୱରାନ୍ୱିତ କରିବାକୁ ସିବିଆଇକୁ ଟ୍ରେନି ଡାକ୍ତର ଡାଏରୀ ହସ୍ତାନ୍ତର ହୋଇଛି। ତେବେ ତାଙ୍କ ବାପାଙ୍କ କହିବା କଥା, ତାଙ୍କ ଝିଅ ଜୀବନରେ ଜଣେ ସଫଳ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିଲେ। କୋଭିଡ ମହାମାରୀ ବେଳେ ବହୁ ରୋଗୀଙ୍କ ଜୀବନ ରକ୍ଷା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ସଫଳତାର ସହ ନିଜ କ୍ୟାରିୟରରେ ଶିଖର ପହଞ୍ଚିବାକୁ 12-14 ଘଣ୍ଟା ପାଠ ପଢୁଥିଲେ। ପ୍ରତିଦିନ ନିଜ ବ୍ୟକ୍ତିଗତ ଡାଏରୀରେ ଯୋଜନା ସବୁ ଲେଖି ରଖୁଥିଲେ। ମେଡିସିନ ବିଭାଗରେ ପାଠ ପଢି ଟପ୍ କରିବା ସହିତ କ୍ୟାରିୟରରେ ଗୋଲ୍ଡ ମେଡାଲ ପାଇବା ଲକ୍ଷ୍ୟରେ ଥିଲେ ସେ। ଜଣେ ପ୍ରତିଷ୍ଠିତ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିଲେ। ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିଲେ ବି ଉଚ୍ଚ ଆଶା ଅଭିଳାଷା ରଖି ଆଗକୁ ବଢୁଥିଲେ। ତେବେ ଏଠି ପ୍ରଶ୍ନ ଆସୁଛି, ସିବିଆଇ ହାତରେ ଲାଗିଥିବା ଟ୍ରେନି ଡାକ୍ତରଙ୍କ ଡାଏରୀ ଆଗକୁ ତଦନ୍ତ ପାଇଁ ବାଟ ଦେଖାଇବା ସହିତ ତାଙ୍କୁ ନ୍ୟାୟ ଦେଇପାରିବ କି?
Here we doctors, everyone protesting to get the culprit should be punished, the first thing, and the victim should be benefited. The second thing, we everyone supporting that we need a better protection act, that is Central Protection Act.
ସେପଟେ ଆଜିଠାରୁ ସିଆଇଏସ୍ଏଫ୍ର ସୁରକ୍ଷା ବଳୟକୁ ଯାଇଛି ଆରଜିକର ହସ୍ପିଟାଲ। ଆଜି ବି ଆରଜିକର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସିବିଆଇରେ ହାଜର ହୋଇଛନ୍ତି। ଘଟଣାର 13 ଦିନ ପରେ ବି ସାରା ଦେଶରେ ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଦିଲ୍ଲୀ ଯନ୍ତର ମନ୍ତରଠାରୁ ଆରମ୍ଭ କରି ହାଇଦ୍ରାବାଦ, ଏପରିକି କୋଲକାତାରେ ହୋମିଓପାଥି ଡାକ୍ତରମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୃତ ଡାକ୍ତରଙ୍କୁ ନ୍ୟାୟ ଦାବିରେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟ କୋଲକାତାରେ ଆନ୍ଦୋଳନ ଜୋରଦାର କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି ପଶ୍ଚିମବଙ୍ଗ ବିଜେପି। ଭେଟେରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନଥିବା ନିଜ ଏକ୍ସ ପେଜ୍ରେ ସେୟାର କରିଛନ୍ତି।
Let us do our job. We have come for some job here, assignment. Please let us do our job. Let us finish our job. Then whatever you want to know, our senior officers will brief you.
Resignation. We want resignation of Mamata Banerjee. She should quit from her chair. She lost her credibility.
ସେପଟେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଆଜି କୋଲକାତା ହାଇକୋର୍ଟରେ ଶୁଣାଣି ହୋଇଛି। ଆରଜିକର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲକୁ ରାଜ୍ୟ ସରକାର ସୁରକ୍ଷା ଦେବାକୁ ଜାଣିଶୁଣି ଏସ୍ଆଇଟି ଗଠନ କରିଥିବା ମୃତ ଡାକ୍ତରଙ୍କ ପକ୍ଷରୁ ଲଢୁଥିବା ଆଇନଜୀବୀ ଯୁକ୍ତି ରଖିଥିଲେ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସେପ୍ଟେମ୍ବର 4କୁ ଦିନ ଧାର୍ଯ୍ୟ ହୋଇଛି। Bureau report, News 7।